ଏ ଘରୁ କେତେ ଫେରି ଆସିବ। ଲକ୍ଷ୍ମୀ, ତମେ ଯଦି ଭାବୁଥାଅ ମୁଁ ଏଥିରେ ଭୁଲ କରିଛି, ତାହେଲେ ମତେ କ୍ଷମା କରିଦେବ।
ବଡ଼ ଭାଇ କରିଥିବା ତ୍ୟାଗର ମୂଲ୍ୟକୁ ତୁ ଯେମିତି ଭୁଲି ନ ଯିବୁ ଲୋ। ଆଉ ନିଜେ ସୁଖ ଟିକେ ପାଇବା ପାଇଁ ତୁ ଯେମିତି ମୋ ବଡ଼ ଭାଇକୁ ଅତଳ ଜଳରେ ଭସେଇ ଦବୁନୁ।
ହଁ ରାଣୀ, ତୋ କଥା ମୁଁ ନିଶ୍ଚୟ ରଖିବି। ଆଉ ମୁଁ ଡକ୍ଟର ଫେରି ଆସିଲା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ହେବ ମୋ ଭାଇଙ୍କ ସୁରକ୍ଷା। ମୁଁ ଯୋଉଠି ହଉ ନା କାହିଁ ମୁଁ କିଡନୀ ଯୋଗାଡ଼ କରି ମୋ ଭାଇକି ବଞ୍ଚେଇବି। ଆଉ ମୋ ଭାଉଜଙ୍କ ଶଙ୍ଖା ସିନ୍ଦୁରକୁ ମୁଁ ଅତୁଟ ରଖିବି ଲୋ ରାଣୀ, ମୁଁ ଅତୁଟ ରଖିବି।
ଭାଇ।
ଏ ଭାଇ,
ଉମେଶ,
ଠାକୁରଙ୍କୁ ମୁଁ କେବେ ଦେଖିନି ଲୋ ଭାଇ, ହେଲେ ତମକୁ ଦେଖିଲା ପରେ ମତେ ଏତିକି ଲାଗୁଛି ତମେ ହଉଛ ମୋ ପାଇଁ ଜିଅନ୍ତା ଠାକୁର।
ଏଇ ଉମେଶ, ଉମେଶ, ଆରେ ଏ ପାଗଳା, ଆରେ ଏଇ ତୁ କାହିଁ କାନ୍ଦୁଛୁ?
ଭାଇ,
ତୁ ଡାକ୍ତର ହବୁ, ବାପାଙ୍କ ସାର୍ଥକ ସପନ ସତ କରିବୁ। ଆଇ, ଆମ ଫଗୁଣ ଫେରି ଆସିଛି, ଆଉ ଫଗୁଣ ଆମ ଅଗଣାରେ ଓହ୍ଲେଇ କହିବ। ସୋମୁ, ଆରେ ନିଶ୍ଚୟ ନିଶ୍ଚୟ ଫଗୁଣ ଆମ ଅଗଣା ଫେରି ଆସିବ, ଦେଖିବ ନିଶ୍ଚୟ ଫେରି ଆସିବ।
ତମେ ଆଉ ଛିଡ଼ା ହେଇ ରହିଲ କାହିଁକି? ଉମେଶକୁ ଏଥରକ ବିଦା କରିବାର ବ୍ୟବସ୍ଥା କର।
ରୁଦ୍ରପ୍ରସାଦ ମୁର୍ଦାବାଦ, ରୁଦ୍ରପ୍ରସାଦ ମୁର୍ଦାବାଦ, ରୁଦ୍ରପ୍ରସାଦ ମୁର୍ଦାବାଦ, ରୁଦ୍ରପ୍ରସାଦ ମୁର୍ଦାବାଦ, ରୁଦ୍ରପ୍ରସାଦ ମୁର୍ଦାବାଦ, ରୁଦ୍ରପ୍ରସାଦ ମୁର୍ଦାବାଦ।
No, never! ଏ ରୁଦ୍ରପ୍ରସାଦ ଚୌଧୁରୀଟା ମୁର୍ଦାବାଦ ହେଇପାରେ ନା। ସେ ଅଜୟ ଆଉ ଅମର ମହାନ୍ତି।
ଆଜ୍ଞା।
ଆବେ ଭୁକିଲା କୁକୁଡ଼ା ଗୁଡାକ ଭୁକିବା ଆରମ୍ଭ କରିଦେଇଛନ୍ତି, ତାଙ୍କ ମୁହଁରେ ଦିପଟ ରୁଟି ଫିଙ୍ଗି ଦିଅ, ଆପେ ଆପେ ନାଙ୍ଗୁଡ଼ ଜାକି ପଳେଇବେ।
ଆଜ୍ଞା, ଆଉ ରୁଟି ରାଙ୍ଗା ସେ କୁକୁର ନୁହନ୍ତି ଆଜ୍ଞା, ପୁରା ଆଲସେସିଆନ କୁକୁର ଆଜ୍ଞା।
ମହାନ୍ତି, ଆରେ ତାହେଲେ ଦିଖଣ୍ଡ ମାଂସ ଫିଙ୍ଗି ଦେଲନି, ଶଳା ପୁରା ଚୁପ୍ ହେଇ ଯାଇଥାନ୍ତେ।
ଆଜ୍ଞା, ଦେଶୀ ଖାସି ମାଂସ ଦେଲି, ହେଲେ ରଖ ସେ ମୁହଁକୁ ଫୋପାଡ଼ି ଦେଲେ ଆଜ୍ଞା।
ମାନେ
କହିଲା ଭଳିଆ 20,000 ଟଙ୍କା ଦେଲି, ଗାନ୍ଧୀ ନୋଟ ଠକ୍ ଠକ୍ କରି ଗଣିଦେଲି ଆଜ୍ଞା। କଣ କହିଲା ଜାଣିଛନ୍ତି? ଶ୍ରମିକ ମାନଙ୍କ ନେତା ସାଜିଛି ଆଜ୍ଞା। ଆଜ୍ଞା
ପେଚା ରାବିଲା।
ଦେଖ ଦେଖ, ସେ କେମିତି ଘାଇଲା ବାଘ ପରି ମାଡ଼ି ଯାଉଛି ଆଜ୍ଞା।
ନମସ୍କାର ସାର୍,
ହଁ ବିବେକ ବାବୁ, ଆପଣ ନମସ୍କାର ନମସ୍କାର, ଆସ ଆସ ବସ।
ମୁଁ ଏଠି ବସିବାକୁ ଆସିନି, ଶ୍ରମିକମାନଙ୍କର କେତେଟା ଦାବି ନେଇକି ଏଠିକି ଆସିଛି।
ଦାବି?
ହଁ ସାର୍, ରଘୁ ମହାନ୍ତି ମରିବାର 2 ମାସ ହେଇଗଲାଣି, ସେ ତାର କ୍ଷତିପୂରଣ ପାଇନି। ଏ ମାସର କମ୍ପାନୀ ବୋନସ୍ ତାର ମିଳିନି। କୁହନ୍ତୁ ସାର୍।
ହଁ, ଶୁଣ ବିବେକ ବାବୁ, ଶ୍ରମିକମାନେ ତ ତାଙ୍କ ଦାବି ପାଇବେ, ରଘୁ ମହାନ୍ତିର ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ପାଇବ, ହେଲେ ମୁଁ ଜାଣିପାରୁନି ଆପଣ କଣ ପାଇବେ।
ମାନେ?
କରେ କି ମାନେଟା ଜାଣିପାରୁନୁ? ସାରଙ୍କ କହିବା କଥା କେତେ କଣ ପଇସା ନେଇ ଏ ଆନ୍ଦୋଳନଟା ବନ୍ଦ କରିବୁ କହୁନୁ।
Shut up! Shut up, Bayana Mohanty. ମୁଁ ତମକୁ କେତେ ଥର କହିଥିଲି ଏ ବିବେକ ଦାସକୁ ଟଙ୍କା ଦେଇ କେବେ କିଣିପାରିବନି। କୁହନ୍ତୁ ସାର୍, ଆମର ଦାବି ପୂରଣ କରିବେ କି ନା?
କଣ ଧମକ ଦଉଛୁ?
ଧମକ ନୁହେଁ ସାର୍, ମୁଁ ଅନୁରୋଧ କରୁଛି, ଶ୍ରମିକମାନଙ୍କର ସେ ଶୁଖିଲା ମୁହଁକୁ ଚାହାନ୍ତୁ ସାର୍। ଯୋଉ ଶ୍ରମିକମାନଙ୍କର ମେହନତରେ ଆଜି ବଡ଼ଲୋକ ହୋଇଛନ୍ତି।
ମାନ୍ୟବର, ଆପଣଙ୍କର ଏଇ ଉପଦେଶ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ହଁ ବିବେକ ବାବୁ, ଆପଣ କଣ ମୋ କଥା ବୁଝିପାରୁନାହାନ୍ତି? ଆପଣ ଦାବି ପୂରଣ ହବ, ଆଉ ଯଦି ମୋ ପ୍ରସ୍ତାବରେ ଆପଣ ରାଜି ନ ହେବେ ତାହେଲେ ଯୋଉ ବାଟେ ବାଟେ ଆସିଛ ସେଇ ବାଟେ ବାଟେ ଚାଲିଯାଅ।
ଶେଷ ନିଷ୍ପତ୍ତି।
ଇଏ ରୁଦ୍ର ପ୍ରସାଦ ଚୌଧୁରୀ ବଙ୍କା ବଙ୍କା କଥା କହିବାକୁ ପସନ୍ଦ କରେ ନା। ତା ଛଡ଼ା ଏ ବର୍ଷ କାରଖାନାଟା ମୋର ପୁରା ଲସ୍ରେ ଚାଲିଛି। ଏ ବର୍ଷ ବୋନସ୍ ଦେବାଟା ମୋ ପକ୍ଷରେ ସମ୍ଭବ ନୁହେଁ।
କାହିଁକି ଅସମ୍ଭବ ଭାଇ, କାହିଁକି?
ଶାନ୍ତନୁ,
ଯୋଉମାନଙ୍କର ମେହନତରେ ତମେ ଆଜି କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ କରିପାରିଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦବା ପାଇଁ ତମେ କାହିଁକି ପଛଉଛନ୍ତି? କାହିଁକି?
ତତେ କଣ କୈଫତ ଦେବାଟା ନିହାତି ଦରକାର?
ଦବାକୁ ପଡିବ, କାରଣ ତମର ଉତ୍ତରରେ ହଜାର ହଜାର ଶ୍ରମିକ ମାନଙ୍କର ପରିବାର ଡିପେଣ୍ଡ କରୁଛନ୍ତି। ଭୋକ ବିକଳ ଖାଇବାକୁ ନ ପାଇ ସେମାନେ ଛଟ ଫଟଟ ହେଇ ମରିଯିବେ, ଆଉ ସେଇ ଦାୟୀ ହେବେ ଆପଣ।
ଶାନ୍ତନୁ,
ଆଜ୍ଞା, ମୋ ଚେହେରା ଟିକେ ଦେଖିଲି। ଯେତେ ହେଲେ ସିଏ ଆପଣଙ୍କର ବଡ ଭାଇ, ବଡ ଭାଇ କେମିତି ସମ୍ମାନ ଦିଅନ୍ତି ଏତିକି ଶିଖିନାହାନ୍ତି?
ଓ shut up! ଯେତିକିର ଲୋକ ସେତିକିର ରହିବା ଦରକାର। କୋଉଟା ଭୁଲ ଆଉ କୋଉଟା ଠିକ ତାର ବିଚାର ଶକ୍ତି ମୋର ଅଧିକା ଅଛି। ବିବେକ ଭାଇ, ଶ୍ରମିକମାନେ ଫାଟକ ନିକଟରେ ଅପେକ୍ଷା କରିଛନ୍ତି, ତାଙ୍କୁ ତମେ ବୁଝାଇ ଦିଅ ତାଙ୍କର ସମସ୍ତ ଦାବି ପୂରଣ ହେଇଛି। ଯାଅ ଯାଅ ଭାଇ।
ସାନ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ହେଉଛନ୍ତି ଶ୍ରମିକମାନଙ୍କର ବାପା ମା। ସାନ ବାବୁ, ମୁଁ ଆସୁଛି। ସାନ ବାବୁ। ଆଜ୍ଞା। ସାନ ବାବୁ ଆମର ଦାବି ପୂରଣ କରିଦେଇଛନ୍ତି। ଆରେ ଏକସରେ କୁହ, ସାନ ବାବୁ ଜିନ୍ଦାବାଦ। ଆରେ ସାନ ବାବୁ ଜିନ୍ଦାବାଦ।
ଶାନ୍ତନୁ, ଆରେ ତୋର ଏଇ ନିଷ୍ପତ୍ତି ପାଇଁ କମ୍ପାନୀଟା କେତେ ଯେ ଗେଟଲସ୍ ହବ ସେ କଥା ବୁଝିପାରୁଛୁ?
କାରଖାନାଟା ବନ୍ଦ ହେଇଗଲେ କେତେ ଯେ ପ୍ରଫିଟ ହବ ଆପଣ ହୁଏତ ବୁଝିପାରୁଥିବେ।
ତୋର ସେତେବେଳେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ମୋ ଠାରୁ ଆପଣ ଅଧିକା ଜାଣିଥିବେ। ବାପାର ସମ୍ପତ୍ତି ଉପରେ ପିଲାମାନଙ୍କର ସମାନ ଅଧିକାର ଥାଏ।
ଶାନ୍ତନୁ, ଆରେ ମୁଁ ଯାହା କହୁଛି ଏ କମ୍ପାନୀର ମଙ୍ଗଳ ପାଇଁ କହୁଛି। ଆରେ ତୁ ବୁଝୁନୁ କାହିଁକି? ଆରେ ମୁଁ ଯାହା କହୁଛି ଆମର ମଙ୍ଗଳ ପାଇଁ କହୁଛି।
ନିଜର ମଙ୍ଗଳ ପାଇଁ ଭାଇ ଆପଣ କାହିଁକି ସେମାନଙ୍କର ଜାନା ଛଡ଼େଇ ଦଉଛନ୍ତି? ଥରେ ସେମାନଙ୍କୁ ଥରେ ଚାହାନ୍ତୁ ଭାଇ। ମୁଁ ତମକୁ ଅନୁରୋଧ କରୁଛି ଭାଇ, ଯେଉଁମାନେ ଆପଣଙ୍କୁ ସଫଳତାର ପାହାଚରେ ଠିଆ କରିଦେଇଛନ୍ତି, ଯେଉଁମାନେ ତମକୁ କୋଟିପତି ସଜେଇଛନ୍ତି, ସେଇମାନଙ୍କ ଥରକୁ ଟିକେ ଚାହାନ୍ତୁ ଭାଇ, ଥରେ ଟିକେ ଚାହାନ୍ତୁ। ଆଉ ତାହା ଯଦି ତମ ନ ହୁଏ, ତାହେଲେ ଯେଉଁମାନେ ତମକୁ କୋଟିପତି ସଜେଇଛନ୍ତି ଦିନେ ନା ଦିନେ ତମକୁ ଅନ୍ଧାର ଭିତରକୁ ଠେଲି ଦେବେ। ହଁ, ଅନ୍ଧାର ଭିତରକୁ ଠେଲି ଦେବେ।
ମହାନ୍ତି, ଆରେ ଶାନ୍ତନୁଟା କଣ କହିଗଲା ଶୁଣିଲ ତ?
ଆଜ୍ଞା,
କହିଗଲାଣି,
ସତର୍କ ଘଣ୍ଟି ବଜେଇ ଦେଇଗଲା।
ମାନେ?
ବିବେକ ଦାସ ଭଳି ଗୋଟେ ଥାର୍ଡ ଗ୍ରେଡ ଶ୍ରମିକ ଆଗରେ ତୋ ମୁଣ୍ଡ ତଳକୁ କରିଦେଇଗଲା।
ବିନୋଦ, ହଁ, ମୁଁ ମୋ ଶଳା ଯିଏ ଲସ୍ କରିଛି, ମୁଁ ସେ ଶଳାଟାକୁ ଜମା ଛାଡ଼ିବିନି ବେ। ଆଉ ତା ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ସେ ଶଳାଟାକୁ ତା ହାତରେ ଭିକ୍ଷା ଥାଳି ଧରାଇ ଦେବି, ଭିକ୍ଷା ଥାଳି।
ହେଲେ ତା ଆଗରୁ ତୋ ହାତରେ ଭିକ୍ଷା ଥାଳି ଧରା ଯାଇ ସାରିଥିବ ରୁଦ୍ର।
ହଁ, ମୋ ହାତରେ ଭିକ୍ଷା ଥାଳି ଧରାଇ ଦେଇଛ। ମୁଁ ସେ ସୁଯୋଗ ଆସିବାକୁ ଦେବିନି, ମୁଁ ସେ ସୁଯୋଗ ଆସିବାକୁ ଦେବିନି ସବ୍ ଇନ୍ସପେକ୍ଟର। ଆଉ ସେ ସୁଯୋଗ ଆସିଲେ ମୁଁ ସେ ଶଳାଟାକୁ କାଟିକି ଟିକ ଟିକ କରିଦେବି। ହଁ, ମନେ ରଖିବା ଦରକାର, ମୁଁ ସେ ଶଳାର ବିଷ ଦାନ୍ତ ଗୁଡାକୁ ଝାଡ଼ିକି ପୁରା ଚୁନମାର କରିଦେବି। ସେ ଶଳାର ହାତରେ ଭିକ୍ଷା ଥାଳି ଧରେଇ ଦେଇ ତାକୁ ରାସ୍ତା କରେ ଭିକ ମଗେଇ ଦେବି, ଭିକ।
ପାରିବେନି ଆଜ୍ଞା। ଆପଣଙ୍କ ଭାଇ ଯୋଉ ଜୋକ ଭଳି ଆପଣଙ୍କ ସାଙ୍ଗରେ ଲାଗିଛନ୍ତି ନା, ଆପଣ ଭିକ୍ଷା ଥାଳି ହିଁ ଧରିବେ ଆଜ୍ଞା।
ହଁ ମହାନ୍ତି,
ଆଜ୍ଞା।
ହଁ ମହାନ୍ତି, ସେ ବିବେକ ଦାସର କୁଆଡେ ଗୋଟା ସୁନ୍ଦରିଆ ଭଉଣୀ ଅଛି।
ଆଜ୍ଞା। ଅଛି ଆଜ୍ଞା।
ଆରେ ତା ନାଁଟା କଣ?
ଆଜ୍ଞା, ତା ନାଁଟା ଆଜ୍ଞା ରାଣୀ ଆଜ୍ଞା। ତାକୁ ଦେଖିବାକୁ ଚାହୁଁଛନ୍ତି କି ଆଜ୍ଞା? ଏ ଡେଲି ଏଇ ଶିବ ମନ୍ଦିର କତିକି ଆଜ୍ଞା ଆସୁଛି।
ମହାନ୍ତି,
ଟିକେ ବାଉଁଶ ବୁଦା ଫାଙ୍କା ବାଟରେ ସେ ଡେଲି ଆଉଛି। ଆପଣ ଯେତେବେଳେ ଚାହିଁବେ ଟିକେ ତାକୁ ଦେଖିକି ଖାଲି ଡାକେଟ ଦେଇନା ଡାକେଟ ଦେଇନା ଡାକେଟ କରିଦେବା ଆଉ।
ମହାନ୍ତି, ଆରେ ଯିବା, ନିଶ୍ଚୟ ଯିବା।
ଆଜ୍ଞା।
ଆରେ ତା ଭାଇ ଲସ୍ କରିଥିବା ସୁଧ ମୂଳକୁ ହିସାବ କରି ତା ଭଉଣୀ ଠାରୁ କଡ଼ା ଗଣ୍ଡା ହିସାବ କରିବା ନା। ମହାନ୍ତି, ପେଚା ରାବିଲା ରେ।
ଆଜ୍ଞା।
ମୋ ସାଙ୍ଗସାଥି ମାନେ ଯିଏ ଯୁଆଡ଼େ ଆସିଥିଲେ ସେମାନେ ତାଙ୍କ ରାସ୍ତା ଚାଲିଗଲେଣି। ହେଲେ ମତେ କାହିଁ ଭାରି ଡର ଲାଗୁଛି ଏଇ ଯୋଉ ଅନ୍ଧାର ରାତି। ମୁଁ କଣ କରିବି? ମୁଁ ଗୋଟେ କାମ କରିବି, ମୁଁ ଯାଉଛି ମୋ ସାନ ଭାଇକି ଫୋନ କରି କହିବି, ସେ ମତେ ଆସିକି ଏଠୁ ନେଇଯିବ। ହଁ ସାନ ଭାଇ, ହଁ ଭାଇ, ମୁଁ ରାଣୀ କହୁଛି। ନାଇଁ ଭାଇ, ମୋ ସାଙ୍ଗମାନେ ଯିଏ ଯୁଆଡ଼େ ଆସିଲେନି ସମସ୍ତେ ତାଙ୍କ ରାସ୍ତା ଚାଲିଗଲେଣି, ହେଲେ ମତେ ଅନ୍ଧାର ରାତିରେ ଭାରି ଡର ଲାଗୁଛି। ଭାଇ, ତୁ ଗୋଟେ କାମ କରୁନୁ, ତୁ ଆସିକି ମତେ ଏଠୁ ନେଇଯା। ହଁ ଭାଇ, ତୁ ଶୀଘ୍ର ଆସିବୁ, କାହିଁକି ନା ମୁଁ କୋଉଠି ଅଛି? ଆମ ଗାଁ ଦେଇ ଯୋଉ ଶିବ ମନ୍ଦିର, ସେଇ ବଉଳ କୋଳି ଗଛ ପାଖରେ ମୁଁ ତତେ ଅପେକ୍ଷା କରିଛି। ଆସିକି ଶୀଘ୍ର ନେଇଯିବୁ। ହଉ ହେଲା, ମୁଁ ରଖୁଛି। ଠିକ ଅଛି, ମୁଁ ଯାଉଛି, ମୋ ଭାଇ ଆସିଲା ପର୍ଯ୍ୟନ୍ତ ଏଇ ଚାନ୍ଦିନୀ ଉପରେ ଟିକେ ବସି ପଡ଼ିବି।
ତତେ ଆଉ କୁଆଡେ ଯିବାକୁ ପଡିବନି ଲୋ।
ତମେ କି?
ମୋର କିଛି ଜାଣିବା ଦରକାର ନାହିଁ।
ମାନେ?
ମାନେ ସାରଙ୍କ ପାଖରେ ତତେ ପହଞ୍ଚେଇ ଦେଲା ପରେ ନା ମୋ କାମଟା ଖତମ।
ସାର୍, ତମ ସାର୍ ପାଖରେ ମୋର କଣ କାମ?
ପରେ ଜାଣିପାରିବୁ ସାରଙ୍କ କତିରେ କଣ କାମଟା।
ନାଇଁ
ଏ ଆସ କହୁଛେ, ଆବେ ଆସ।
ନାଇଁ, ଦେଖ, ନାଇଁ ଦେଖ, ଦୟାକରି ମତେ ଛାଡ଼ି ଦିଅନ୍ତୁ କହୁଛି।
ମାର।
ନାଇଁ ଦେଖ, ମତେ ଛାଡ଼ି ଦିଅନ୍ତୁ।
ଏ ଆସ କହୁଛେ,
ନାଇଁ ଦେଖ, ମତେ ଛାଡ଼ି ଦିଅ କହୁଛି, ଛାଡ଼ି ଦିଅ ମତେ।
ଛାଡ଼ିବି ତତେ ଭଲରେ। ଏ ଆସ କହୁଛେ, ଆବେ ଆବେ।
ନାଇଁ ନାଇଁ।
ତ ସେ ଆମ୍ବ ପୋଖରୀ କୂଳ ଆମ୍ବ ଗଛ। ରାଣୀ ମୋତେ ଏଇଠି ଅପେକ୍ଷା କରି କହିଥିଲା। ରାଣୀ, ଏ ରାଣୀ, ରାଣୀ! ଦୀପ ଏମିତି ଦୂରେଇକି ପଡ଼ିଛି, ତାହେଲେ ମୋ ରାଣୀ କୁଆଡ଼େ ଗଲା? ଆରେ ମୋ ରାଣୀ କୁଆଡ଼େ ଗଲା? ରାଣୀ!
କିନ୍ତୁ ମତେ ତମେ ଏଠିକୁ କାହିଁକି ନେଇ ଆସିଛ? ତମ ପାଖରେ କି ମୁଁ ଅପରାଧ କରିଛି?
ସାର୍ ଆସିଲା ପରେ ଜାଣିପାରିବୁ ଅପରାଧଟା କଣ ତୋର।
ସାର୍, ତମର କୋଉ ସାର୍?
ସାର୍ କୋଉ ସାର୍?
ବେଚାର ରାବିଲା ବେ।
ବାବୁ, ଆପଣ?
ଭୟ କରିବାର କିଛି ନାହିଁ। ଆରେ ମୁଁ ପରା ତୋରି ଭଳି ଜଣେ ସାଧାରଣ ମଣିଷ।
ହେଲେ ବାବୁ, ମୁଁ ଆପଣଙ୍କ ପାଖରେ କି ଦୋଷ କରିଛି ବାବୁ? କାହିଁକି ମତେ ଆପଣ ଏଠିକୁ ନେଇ ଆସିଛନ୍ତି?
ଅପରାଧ ତୁ କରିନି ଲୋ ମା, ଅପରାଧ କରିଛି ତୋ ଭାଇ। କଥାର ଅଛି ବା, ବାପା ଖାଇଲେ ତାଳ ପୁଅକୁ ହୁଏ କାଳ। ତୋ ଭାଇ ଯୋଉ ତାଳ ଗୁରା ଖାଇଛି ମା, ତତେ ଏଠି କାଳ ପଡିଗଲା ରେ।
ମୁଁ ଆପଣଙ୍କ ହାତ ଧରୁଛି ମଉସା, ଆପଣ ମତେ ବଞ୍ଚାନ୍ତୁ ମଉସା, ଆପଣ ମତେ ବଞ୍ଚାନ୍ତୁ।
ଆରେ ମା, ତାରିବା ବାରିବା ଲୋକ ଏଇ ଆମ ସାର୍। ତାପରେ ସାରଙ୍କର ଆଜିକାଲି ଟିକେ ବ୍ରଏଲର ଖାଇ ଖାଇ ତାଙ୍କ ଅଚୁ ଛାଡ଼ିଗଲାଣି। ସାର୍ ଟିକେ ଦେଶୀ କୁକୁଡ଼ା ଖାଇବେ ବୋଲି କହିଲେ। ତାପରେ ମୁଁ ଦେଖିଲି ତୁ ଡେଲି ଏଇ ଶିବ ମନ୍ଦିରକୁ ଆଇଛୁ, ମୁଁ ସେଇଥିପାଇଁ ସାର୍ଙ୍କୁ ଏଠିକି ବା ନେଇ ଟିକେ ଦେଶୀ କୁକୁଡ଼ା ଖାଇବେ।
ଆରେ ତୋ ସାର୍ଙ୍କୁ ଯଦି ଦେଶୀ କୁକୁଡ଼ା ଖାଇବା ଏତେ ଇଚ୍ଛା ହଉଛି, ତାହେଲେ ତୁ ଗୋଟେ କାମ କର, ଘରେ ତ ମାଇକିରିଆ ଥିବ, ଆବେ ଯା ତାକୁ ଆଣି ତୋ ସାର୍ଙ୍କୁ ଦେଇଦେବୁ। ଆଉ ଯଦି ସେଥିରେ ତୋ ସାର୍ଙ୍କ ମନଟା ନ ବୁଝିଲା, ତାହେଲେ ତୋ ସାର୍ ଗୋଟେ କାମ କରନ୍ତୁ, ଘରେ ତାର ବଢିଲା ଭଉଣୀ ଥିବ, ଆମେ ସିଏ ଯାଉ ତା ମାଂସକୁ ପୁଳା ପୁଳା କରି ଖାଇଯାଉ।
ବେଚାର ରାବିଲା ବେ। ଆରେ ଏ ଟୋକି, ତୁ ତ ବେଶୀ ବଢି ବଢି କଥା କହୁଛୁ। ଆବେ ତୋର ମନେ ରଖିବା ଦରକାର, ତୁ ରୁଦ୍ର ପ୍ରସାଦ ଚୌଧୁରୀ ଫ୍ଲାଟରେ ଠିଆ ହେଇ କଥା ହଉ।
ଆପଣ ଜାଣି ରଖିବା ଉଚିତ, ମୁଁ ଏମିତି ଆଲତୁ ଫାଲତୁ ଝିଅ ନୁହଁ। ଆପଣଙ୍କ ମନକୁ ଯାହା ନାହିଁ ତାହା କହିଦେବେ। ଶୁଣ, ଭଲରେ କହୁଛି, ମୋ ରାସ୍ତାରୁ ଉଠିଯାଅ, ମୁଁ ଘରକୁ ଯିବି।
ମହାନ୍ତି,
ଆଜ୍ଞା।
ଆରେ ଦେଶୀ କୁକୁଡ଼ାଟା ଯେତେବେଳେ ମିଳିଛି ଆମେ ଟିକେ ଟାଣିବା ନା। ବାଘଟା ଯେତେବେଳେ ପଞ୍ଜୁରୀ ଭିତରେ ଶିକାରୀଟାକୁ ପାଇଛି
ମାନେ
ସାର୍।
ତାକୁ ଛାପ ମାରିବ ନା। ମହାନ୍ତି।
ଆଜ୍ଞା, ଆପଣ ଯେତେ ଟାଣିବା କଥା ଟାଣନ୍ତୁ, ମୁଁ ଟିକେ ବାହାରେ ଅପେକ୍ଷା କରିବି।
ନାହିଁ ମହାନ୍ତି,
ନେଇଯାଆନ୍ତୁ ଏଠୁ।
ବେତନ ଆଜ୍ଞା କୁହନ୍ତୁ। ଆଜ୍ଞା।
ମହାନ୍ତି, ଆରେ ମୁଁ ଏକା ନୁହେଁ, ଆରେ ଆମେ ସାଙ୍ଗ ହୋଇ ଦି ଜଣେ ଟିକେ ଦେଶୀ କୁକୁଡ଼ାଟା ଚାଖିବା ନା।
ନାଇଁ ଆଜ୍ଞା, ଆଜ୍ଞା ନାଇଁ, କଥା କଣ କି ଆଜ୍ଞା, ଏ ଦାନ୍ତରେ ଆଉ ବଳ ନାହିଁ।
ମହାନ୍ତି,
ଆପଣ ଯଦି କହୁଛନ୍ତି କାଳେ ମନ ଦୁଃଖ କରିବେ, ଆପଣ ଲେଗ ପିସ୍ ଦେଖି ଖାଇଦେବେ, ମୁଁ ଟିକେ ଖାଲି ଜିଭ ମାରି ଚାଟିଦେବି ଆଜ୍ଞା। ଆଉ ଆଜ୍ଞା, ଆରେ ଆମେ ଟିକେ ଭୋଜି ଫୋଜି କରିବା, ବଣ ଭୋଜି।
ମହାନ୍ତି,
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ହାତ ଧରୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ମହାନ୍ତି,
ପିଲେ ବଣକୁ ଯିବା।
ଆରେ ମିଳିମିଶି ଆମେ ଭୋଜି କରିବା। ଆରେ ବୁଦା ବୁଦା ବୁଲି ତୋଳିବା କୋଳି।
ଭାଇନା ମହାନ୍ତି, ରୁଦ୍ର ପ୍ରସାଦ ଚୌଧୁରୀ, ତମର ଏତେ ସାହସ, ଭଉଣୀ ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଛ।
ଆରେ କଥାରେ ଅଛି ପରା,
ଏବେ ପାପୀ ମାନଙ୍କର ବିନାଶ କରେ। ଏତେ କୁଚିତ ତେରା ତୋର, ପର ଝିଅ ବୋହୂ ସେ ଇଜ୍ଜତ ଖେଳିବାକୁ ବସିଛ।
ଆବେ କଥାରେ ଅଛି, ଗରିବ ମାଇପ ସମସ୍ତଙ୍କର। ଆଉ ତା ଛଡା ଆମର ଏ ବଡ଼ଲୋକି ସଉକି ଲୋକମାନେ ଗରିବ ଲୋକଙ୍କର ଉପଭୋଗଟା ଚାହାନ୍ତି।
ତୋର ଏତେ ସାହସ!
ଆବେ ମାଇକେଲ, ଆବେ ଆବେ ବେଚାରା ବିଲାବେ, ଆବେ ଶଳା, ଆବେ ତୋ ଆଖି ଆଗରେ ତୋ ଭଉଣୀଟା ସହିତ ମୁଁ କେମିତି ବାଘ ବଦାରୀ ଖେଳ ଖେଳୁଛି ଦେ।
ମୁଁ ଆସିଯାଇଛି ମାନେ ତମର କିଛି ଅସୁବିଧା କରିବାକୁ ଦେବିନି।
ଶାନ୍ତନୁ ଭାଇ,
ଶାନ୍ତନୁ, ତୁ ଏଠିକି କାହିଁକି ଆସିଛୁ?
ମୁଁ ଏଠି ନ ଆସିଥିଲେ ତମର କଦର୍ଯ୍ୟ ରୂପଟା ଦେଖିଥାନ୍ତି କେମିତି? ଛି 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 ଭାଇ, ତମେ ଏତେ ତଳକୁ ଖସିଗଲ ଭାଇ, ଛି ଛି ଛି।
ଶାନ୍ତନୁ ଭାଇ,
ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି ମାନେ ତମର କିଛି ଅସୁବିଧା କରିଦେବିନି, କିଛି ଅସୁବିଧା ହବନି ଭାଇ।
ଶାନ୍ତନୁ ଭାଇ।
ତମକୁ ଟିକେ ଲାଜ ଲାଗୁନି?
ଆବେ ଶାନ୍ତନୁ, ତୁ କାହିଁକି ଏଠିକି ଆସିଛୁ?
ତୁ ରାଣୀକି ବଳାତ୍କାର କରିବା ପୂର୍ବରୁ ତୋ ଭଉଣୀର ଚେହେରାଟା ତୋ ଆଖି ଆଗରେ ଟିକେ ଦେଖାଗଲାନି?
ଶାନ୍ତନୁ, ଆବେ ମୋ ଭଉଣୀ ହଉଛି ଇନ୍ଦ୍ରରାଜ ଲାଲ ବାହାଦୁରର ଏକମାତ୍ର କନ୍ୟା। ଆବେ ସିଏ ପିଲାଦିନୁ ସୁନା ଚାମୁଚରେ ଖାଇ ଆସିଛି। ତା ଛଡା ଏଇଟା ତ ହଉଛି ମଳିମୁଣ୍ଡିଆ ବିବେକ ଦାସର ଭଉଣୀ। ଶଳା ଦି ଅଳି ଦି ଉଣ୍ଡା ଖାଇବାକୁ ଭାତ ଗଣ୍ଡେ ପାଉନି। ଆରେ ଏଇମାନଙ୍କୁ ଆମେ ଉପଭୋଗ କରିବୁନି ତ ଆଉ କେମିତି ପାରିବୁ?
ଉଚ୍ଚ ନୀଚର ଭେଦଭାବ ଭଗବାନ ତିଆରି କରିନଥାନ୍ତି ଭାଇ, ଏ ସୁବିଧାବାଦୀ ମଣିଷମାନେ ହିଁ ତିଆରି କରନ୍ତାନି। ଆଜି ଯିଏ ଦାଣ୍ଡର ବଡ଼ ଲୋକ, କାଲି ସେ ଦାଣ୍ଡର ଭିକାରୀ। ଆଉ ଦିନେ ରାଜା ହରିଶ୍ଚନ୍ଦ୍ରକୁ ମଶାଣିର ଦାସତ୍ୱ ହେବାକୁ ପଡ଼ିନଥାନ୍ତା। ଆଉ ସମୟ କୋଉଠି କାହାକୁ କୋଉ ଜାଗାରେ ପହଞ୍ଚାଇଥାଏ ତାହା କେବଳ ସମୟ ହିଁ କହିଥାଏ। ଆଉ
ଶାନ୍ତନୁ, ତୋର ମନେ ରଖିବା ଦରକାର, ମୁଁ ତ ବଡ଼ ଭାଇ। ହଁ, ଆଜି ତୋରି ପାଇଁ ମୁଁ ଏଠୁ ଚାଲି ଯାଉଛି।
ଯା, ଭଲରେ ଭଲରେ ଯାଇ ଚାଲିଯା।
ଆଉ ଶୁଣ, ଏ ରୁଦ୍ର ଚୌଧୁରୀ ଆଇନ କାନୁନ ପୁଲିସ ଗୁଣ୍ଡାକୁ ସବୁ ପୋଷା ମେଣ୍ଢା କରି ରଖିଛି। ଆଉ ସିଏ ସେଇ ଦିନକୁ ଅପେକ୍ଷା କରି ରହିଛି, ଆସୁଛି।
ଶୁଣ, ଆଜି ରାତିରେ ରେପ୍ ଆଣ୍ଡ ମର୍ଡର କେସ୍ ତମକୁ ପୋଲିସ ହୁଏତ ବାନ୍ଧି ନେଇପାରେ, ଆଉ ସେଥିପାଇଁ ତମେ ଟିକେ ସତର୍କ ରହିଥିବ।
ଶାନ୍ତନୁ, ବେଚାର ବିଲବେ। ଆବେ ପୁଲିସ ମତେ ଦେଖାଉଛୁ, ପୁଲିସ? ଆବେ କେତେ ପୁଲିସ, କେତେ ଏସପି, କେତେ ଡିଏସପି କି ଏ ରୁଦ୍ର ପ୍ରସାଦ ଚୌଧୁରୀ ପାକେଟରେ ପୁରେଇ ବୁଲେ। ହଁ, ତୋରି ପାଇଁ ମୁଁ ଆଜି ଏଠୁ ଚାଲି ଯାଉଛି। ଦେଖିବି ସେ ସମୟ ବି ଆଉ ଦିନେ ଆସିବ।
ରାଣୀ, ଏ ସୋମେଶ, ଚାଲ, ଆମେ ଯିବା ଥାନାକୁ ଯିବା, ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେବା।
ନାଇଁ ଶାନ୍ତନୁ, ନାଇଁ। ଥାନାରେ ଏଫଆଇଆର ଦେଲେ କଥାଟା ଚାରିଆଡ଼େ ପ୍ରଘଟ ହେଇଯିବ। ଆଉ ମୋ ରାଣୀର ଅଳ୍ପ ଦିନରେ ବାହାଘର, ଆଉ ତା ଶାଶୁଘର ଲୋକ ଜାଣିଲେ କଥାଟା ହୁଏତ ଶାଶୁଘର ବାହାଘର ଭାଙ୍ଗି ଯାଇପାରେ।
ଆରେ ତମେ ମାନେ କେହି ନ ଗଲେ ବି ମୁଁ ଥାନାକୁ ଯିବି, ମୋ ଭାଇ ରୁଦ୍ର ପ୍ରସାଦ ନାଁରେ ମୁଁ ଏଫଆଇଆର ଦେବି। ତାହେଲେ ମୁଁ ଟିକେ ଶାନ୍ତିରେ ଶୋଇବି। ହଁ, ମୁଁ ଟିକେ ଶାନ୍ତିରେ ଶୋଇବି।
ନାଇଁ ଠାକୁର ଭାଇ, ସେଥିରେ ଲାଭ କିଛି ହବନି, ବରଂ ସବୁଠୁ କ୍ଷତି ହବ ଏ ରାଣୀରେ। ଏକଥା ସହି ନପାରି ହୁଏତ ମୋ ଭାଇମାନେ ଆତ୍ମହତ୍ୟା କରିଦିଅନ୍ତି। ବରଂ ଭଲ ହବ ଏସବୁ ଦେଖି ଶୁଣି ଆମେ ଚୁପଚାପ ରହିଯିବା।
ସୋମେଶ, ଏ ସୋମେଶ, ଚାଲ ମୋ ସହିତ ଥାନାକୁ ଚାଲ। ଚାଲ ସୋମେଶ, ଚାଲ।
ନାଇଁ ନାଇଁ ସେତୁନ ଭାଇ, ତମେ ଥାନାକୁ ଯାଇ ତମ ଭାଇ ହାତରେ ହ୍ୟାଣ୍ଡକଫ ପକେଇଦେଲେ ଏ ରାଣୀ କଣ ତା ମାନ ସମ୍ମାନକୁ ଫେରି ପାଇବ? ଦେଖ ଶାନ୍ତନୁ ଭାଇ, ଯଦି ତମେ ତମ ରାଣୀକୁ କୋଉ ସାନ ଭଉଣୀ ଦୃଷ୍ଟିରୁ ଭଲ ପାଉଥାଅ, ତାହେଲେ ଏ କଥା ତମେ କେବେ କାହା ଆଗରେ ପ୍ରକାଶ କରିବନି। ତମକୁ ତମ ସାନ ଭଉଣୀ ରାଣୀର ରାଣ।
ରାଣୀ, ଏ ରାଣୀ, ରାଣୀ, ମୋ କଥା ଟିକେ ଶୁଣୁ ରାଣୀ। ସୋମେଶ,
ଏ ଶାନ୍ତନୁ, ତୁ ଯଦି ମୋ ପ୍ରକୃତ ସାଙ୍ଗ ହେଇଥିବୁ, ତୁ ଏ କଥା କାହାରିକି କହିବୁନୁ। ଏ କଥାଟା ଜାଣିଲେ ଆମ ମାନ ସମ୍ମାନ ରହିବନି। ଆମେ କାହାରିକି ମୁହଁ ଦେଖେଇ ପାରିବୁନି ରେ ଶାନ୍ତନୁ, ଆମେ କାହାରିକି ମୁହଁ ଦେଖେଇ ପାରିବୁନୁ।
ସୋମେଶ,
ଏ ଶାନ୍ତନୁ, ତତେ ମୁଁ ଅନୁରୋଧ କରୁଛି,
ସୋମେଶ,
ତୁ ଏ କଥା।
ସୋମେଶ, ଏ ସୋମେଶ, ତୁମ କଥା ଶୁଣ ସୋମେଶ। ଏ ହେଉଛି ସୁନାର ଭାରତବର୍ଷ, ଏଠି ସମସ୍ତେ ସ୍ୱାଧୀନ। ଏଠି ଦିନ ଦ୍ୱିପହରେ ନାରୀ ଚୋରି ସବୁ କିଛି ଚାଲିଛି, କିନ୍ତୁ ପ୍ରତିବାଦ କରିବା ପାଇଁ କାହାର ହେଲେ ସାହସ ହଉନି। ପ୍ରମାଣ ଅଭାବରୁ ଦୋଷୀ ନିର୍ଦ୍ଦୋଷରେ ଖଲାସ। କିନ୍ତୁ ମୁଁ ହେଲେ ଛାଡ଼ିବିନି, ପୁଣି ପ୍ରତିବାଦ କରିବି, ମଲା ଯାକେ ପ୍ରତିବାଦ କରିବି। ହଁ, ପ୍ରତିବାଦ।